ସାଙ୍ଗ ଭାଇ, ପଇସା, ଆଡ଼ଭାନ୍ସ ପଇସା। ଭଲ ଆଜ୍ଞା, ଖାଲି ଟିକେ ଟେଷ୍ଟ କର।
ବହୁତ ଗରମ ଅଛି ଗୋ।
ଗରମ ହେଲେ ବେଶ ବନେ ବନେ। ଆଁ ଭଲ ଭଲ। ନୂଆଖାଇ କେମିତି ହେବା? କେବେ ଯିବ ଏଇଟା? ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଅଛି ରାୟପୁରରେ। ରାୟପୁର ଯେଉଁଟାକି ଆଜି ବହୁତ ଟିକେ ମାନେ ଦେଖ ହାଲକା ଲାଗିଲା, ଯେଉଁଟାକି ଲୋଡ଼ିଂ ପ୍ରୋଗ୍ରାମ ମିଳିଗଲା। ମୁଁ ଲୋଡ଼ିଂ ଲାଗି ପଳେଇ ଆସିଛି, ଯେଉଁଟାକି ଭାନପୁର ଛକ ଭିତରକୁ ଟିକେ ଆସିଛି, ନୋ ଏଣ୍ଟ୍ରି ଜାଗା। ତ ସାଙ୍ଗମାନେ, ଗାଡ଼ି ପଏଣ୍ଟ ଲଗେଇ ଦେଇନା ଗାଡ଼ି ଲୋଡ଼ିଂ ଚାଲିଛି। ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଭିଡ଼ିଓ ଦେଖୁଥାନ୍ତୁ, ମୋ ଲାଇଫ୍ରେ କ'ଣ କ'ଣ ଅଛି ଆପଣଙ୍କୁ ମୁଁ ଦେଖେଇବି। ଆଉ ଯଦି ଭଲ ଲାଗେ ୟା ଖରାପ ବି ଲାଗେ, ତ କମେଣ୍ଟ କରି ଟିକେ ଜଣେଇବେ, ତ ତାକୁ ମୁଁ ସଂଶୋଧନ କରିବା ଲାଗି ଚାହିଁବି। ତ ଅଧିକା ତ କିଛି ଜାଣିନି। ତ ଦେଖୁଥାନ୍ତୁ, ମୋ ଲାଇଫ୍ରେ କ'ଣ କ'ଣ ଘଟୁଛି ଆପଣଙ୍କୁ ଦେଖେଇବି, ତ ଏନ୍ଜୟ କରିଥାନ୍ତୁ। ଗାଡ଼ି ତ ଲାଗିଯାଇ ପଏଣ୍ଟ। ଦେଖୁଥିବେ ଯେଉଁ ଗଣ୍ଡି ମାନେ ଲୋଡ଼ ହେଇଛି, ଏଇ ଗଣ୍ଡି କଟା ମାନେ ଚିରା ହେଉଛି, ଚିରା ଏଇନା ଲୋଡ଼ିଂ ଚାଲିଛି। କାହିଁ ବୋଇଲେ ପରମିସନ୍ ଯେହେତୁ ନଥିଲା, ତ ମାଲ ସର୍ଟ ଥିଲା, ତ କାଟ ମାନେ କଟିଂ ଚାଲି ଲୋଡ଼ିଂ ଚାଲିଯିବି। ତ ଆଉ କ'ଣ କରିବା? ଦେଖୁଥିବେ ବେଡ୍ ପୁରା ବେଡ୍ ଫେଡ୍ ପୁରା କେତେ ବଢ଼ିଆ ଝାଡ଼ି ଫାଡ଼ି ଝାଡ଼ିକିନା ପୁରା କେତେ ମସ୍ତ ସେ ଲଗେଇ ଦେଇଛି, ପାରି ଦେଇଛି। ତ ଯିବା ଆଉ କ'ଣ ବନେଇବା କି? ମୋ ଅଳ୍ପ ଅଛି, ମ୍ୟାଗି ଅଛି। ସେଦିନ ଯେଉଁ ବନେଇଥିଲେ ଅଧା ବଡ଼ ପକେଟ୍ ଅଣା ହେଇଥିଲା, ଆଉ ଅଧା ଅଛି। ତ ଦେଖୁଥିବେ କେମିତି ମୋ ଟମାଟୋ ଫମାଟୋ ଯୋଡ଼ି ଅଛି ସବୁ। ତ ଯିବା, ତାକୁ ବନେଇବା ଆଜି। ଆଉ ମ୍ୟାଗି ଟିକେ ବନେଇନା ଖାଇଦେବା ଅଛି ଏଠୁ। ତାପରେ ବେଳା ଟାଇମ୍ରେ ଦେଖବା, ଯଦି ବନେଇବା ଲାଗି ଟାଇମ୍ ମିଳେ ତ ବନେଇବା, ନଚେତ ଯିବା ହୋଟେଲ ଏଇଠୁ ଖାଇଦେବା ଆଉ ସ୍ପେଶାଲ ଥାଳି ଗୋଟେ। ହଁ, ଦେଖୁଥିବେ ଟମାଟୋ, ପିଆଜ, ରସୁଣ, ଅଦା ଆଉ ମୋ ମସଲା ପେଟି ସବୁ ରେଡ଼ି। ଆଉ ଗୋଟେ ଦେଖୁଥିବେ ମ୍ୟାଗି ବି ରେଡ଼ି। ତ ଚାଲନ୍ତୁ, ମ୍ୟାଗି ଟିକେ ବନେଇବା, ନାସ୍ତା କରିଦେବା ଆଜି। ଆଉ ଆଜି ମୋ ଶସ୍ତା ସୁନ୍ଦର ମଜବୁତ। ଦେଖୁଥିବେ, ମାନେ ଗାଡ଼ିରେ ମ୍ୟାଗି ବନେଇବା ଖାଇବା ଗୋଟେ ଅଲଗା ଗୋଟେ ମଜା। ତାପରେ ବର୍ଷା ପାଗ, ଶୀତ ଶୀତ ଲାଗୁଛି। ଦେଖନ୍ତୁ, ଅଲରେଡ଼ି ତ ଦିଆ ହେଇଗଲା ମୋ ଅଦା ରସୁଣ, ଏବେ ପିଆଜ। ଗୋଟେ ଅଲଗା ପ୍ରକାର ଆଜି ମ୍ୟାଗି ହବ ପୁରା ମ୍ୟାଗି ମସଲା, ପୁରା ମସଲା ଟାଇପ୍ର। ତ ସାଙ୍ଗ ଦେଖନ୍ତୁ, ପିଆଜ ବି ତ ହେଇଗଲା। କାହିଁ ବୋଇଲେ ବେଶୀ କଡ଼କ ହେବ ନାହିଁ, ହାଲକା କଡ଼କ। ଏଇଟା ଗଲା ଟମାଟୋ। ଦେଖନ୍ତୁ, ମୋର ତ ମସଲା ହେଇଗଲା। ହେଇଗଲା ହଳଦୀ, ଆଉ ଗଲା ଏ ହେଲା ଗରମ ମସଲା, ଯେଉଁଟାକି ମିଟ୍ ମସଲା ଗରମ ମସଲା ଏକା ସାଙ୍ଗେ ମିଶିଛି। ଅଳ୍ପ ଲୁଣ ପଳେଇଲା, କାହିଁକି ମ୍ୟାଗିରେ ତ ପ୍ରାୟ ଲୁଣ ଲାଗିଥାଏ। ତ ମୁଁ ପାଣି ଦେଇଦେଲି। ଏବେ କ'ଣ କରିବା? ଛାଡ଼ିଦେବା ଆମ ମ୍ୟାଗି। ତାପରେ ଦେବା ଆମ ମ୍ୟାଗି ମସଲା ଯେଉଁଟା ଅଛି। ଆକୁ ଏବେ ଛାଡ଼ିଦେବା ଫୁଟିବା ପାଇଁ, ତ ଅଟୋମେଟିକ୍ ସେ ଖୋଲିଯିବ। ତ ସାଙ୍ଗମାନେ ଦେଖିଲ, ମୋ ମ୍ୟାଗି ହେଇଗଲା ରେଡ଼ି। ଆଉ ଟିକେ ଥଣ୍ଡା କନା ଆଉ ପଳେଇ ଆସିଲେ ବବା ବି ସାଙ୍ଗରେ ଖାଇବା ପାଇଁ। ବାବା, କେମିତି ହେଇ ନାସ୍ତାଟା, ଆମ ସ୍ପେଶାଲ ନାସ୍ତା?
ଆଉ କାମ ଅଛି କି ନାହିଁ?
ଚାମଚ କେନୁ ପାଇବ ହବ ଆମ ଗାଡ଼ିରେ? ଆଁ, ହାତ ପାଣି ଦେବି, ହାତ ଧୋଇବ କି ହାତ ସଫା?
ପାଣି ଟିକେ ଦିଅ।
ହେଇ ନିଅ, ହେଇ ଆଗରେ ପାଣି ବୋତଲ ଅଛି। ତ ସାଙ୍ଗ ଦେଖୁଥିବେ, ବନଉଥିଲେ, ବାବା ପଳେଇ ଆସିଲେ, ବାବା ସାଙ୍ଗକୁ ବି ଅଳ୍ପ ମିଳିଗଲା, ଆମ ବି ଅଳ୍ପ। ତ ବାବା ପୁତା ଚାଲିଲ ଖାଇବା ପାଇଁ ନା ବାବା? ନାସ୍ତା ଶସ୍ତା, ମାନେ ତେଲ ପାଣି କିଛି ନାହିଁ, ଆଉ ଟେନସନ୍ ନାହିଁ। ଆଉ ଭଲ ଆଜ୍ଞା, ଖାଲି ଟିକେ ଟେଷ୍ଟ କର।
ବହୁତ ଗରମ ଅଛି ବୋ।
ପୋକ ମିଳେ ଭାଇ, ସାଙ୍ଗେ ସାଙ୍ଗେ ଭକା ହେଇଛି। ଆଉ ଭଲ ହେଇଛି ନାଇଁ? ଲୁଣ ଠିକ ଲାଗିছে, ଚଳବା ତ?
ଏଟା ମ୍ୟାଗି ନାହିଁ ବୋ।
ଆଉ ଚାଉମିନ।
ସେ ଥିଲା ଲେଖା ହେଇଥିଲା ମ୍ୟାଗି ନାହିଁ, ସେଟା ମ୍ୟାଗି ବନ୍ଦ ହେଇଗଲାଣି।
ମ୍ୟାଗି ବାବା, ଇପ୍ ବୁଝ ତ?
ହଁ।
ଇପ୍ଟା ଭଲ ନାଇଁ ଲାଗେ ବାବା, ମୁଁ ଇପ୍ଟା ମୋତେ ପସନ୍ଦ ନାହିଁ, ମ୍ୟାଗି ଆମେ ଖାଇବା ନା ମ୍ୟାଗି ଅଛି। ଦେଖ ତ ସାଙ୍ଗମାନେ, ଗାଡ଼ି ଲୋଡ଼ିଂ ସରିଗଲା। ମାନେ କେବିନ ବରାବର। ଦାଦା, ହାଇ ହାଇ ଦାଦା, କେନ୍ତା ଅଛ? ବନେ ବନେ। ଆଁ, ଭଲ ଭଲ। ନୂଆଖାଇ କେମିତି ହେବା? କେବେ ଯିବ ଏଇଟା? ଓ, 7 ତାରିଖ। ହଁ, ଦେଖୁଥିବେ ଗାଡ଼ି ତ ଲୋଡ଼ିଂ ସରିଗଲା ଆଉ ପାଲ ସୁବିଧା ସରିଯାଇଛି। ତ ମୁଁ ବାହାରିଲି ଖାଇବା ପାଇଁ। ଆଉ ଦେଖୁଥିବେ କେତେ କାଦୁଅ ହେଇଛି ଗାଡ଼ି। ଗାଡ଼ି ବି ତ କାଦୁଅ ହେଇଯାଇଛି, ତଳ ବି କାଦୁଅ ହେଇଯାଇଛି। ଆଉ ଦେଖ କେତେ ବଢ଼ିଆ ସେ ଭିଡ଼ା ହେଇଛି ରସି, ତିନି ତିନି ତିରପାଲ ପକା ହେଇଛି। ଦେଖ କେଡ଼େ କେଡ଼େ କାଠ ବି, ବଡ଼ ବଡ଼ ଗଣ୍ଡି ବି ଥୁଆ ହେଇଛି। ତା ସାଙ୍ଗମାନେ ବାହାରିଲେ ଖାଇବା ପାଇଁ। ଆଉ ଦେଖ ତ ମେଘ ମେଘ ପାଗ ଅଛି। ସେ ରାସ୍ତା କୋଉ ବାଟୁ ସିଙ୍ଗଲ ଗେଟ୍ ଖୋଲିବ ଇଏ ବୋଧେ। ଆଉ ଦେଖ ତ ଗୀତା ଟିମର, ଯେଉଁଟାକୁ ମୁଁ ବାହାରକୁ ବାହାର ପଡ଼ିଲି। ଆଉ ଯିବା ଏଇଠୁ କମ୍ ସେ କମ୍ ହେଇଯିବ ଅଧା କିଲୋମିଟର ଆସପାସ, ବୁଲିନା ଯିବାକୁ ପଡ଼ିବ, ଯେହେତୁ ରାସ୍ତା ସିଧା ସିଧା ହେଲେ ପାଖ ବାଟ, ବାକି ମୋତେ ବୁଲିନା ଯିବାକୁ ପଡ଼ିବ, ରାସ୍ତା ସିଧା ରାସ୍ତା ନାହିଁ ନା। ତ ହେଇଯିବ ଅଧା କିଲୋମିଟର, ଯାହା ଖାଇଦିନା ପଳେଇ ଆଇବା। ତ ସେମାନେ ପହଞ୍ଚିଗଲେ ହୋଟେଲ, ହୋଟେଲ ଧୀରଜ। ସାମାନ ପଳେଇ ଆସିଲା ଥାଳି। ଥାଳିରେ ଦେଖୁଥିବେ ପନିର ଭର୍ତ୍ତା, ପନିର ମସଲା, ଡାଲି, ଭଜା, ସବଜି ଅଛି ଆଉ ପାମ୍ପଡ଼। ସେখানে ଦେଖୁଥିବେ ମୋ ସାଦା ମିଲେ ପଳେଇ ଆସିବେ ଜିରା ରାଇସ୍। ଖାଇନା ପଳେଇ ଆସିଲି। ଆଉ ସ୍ପେଶିଆଲ ସାଦା ମିଲ୍ ମଗେଇଥିଲି, ଯେଉଁଟାକି ରୁଟି ଆଉ ଜିରା ରାଇସ୍, ପନିର ମସଲା ଆଉ ସବଜି ଗୋଟେ, ଡାଲି ଗୋଟେ ଦେଇଥିଲା, ପାମ୍ପଡ଼, ସାଲାଡ଼ ଦେଇଥିଲା। ମସ୍ତ ଲାଗୁଥିଲା। 110 ଟଙ୍କା, ବଢ଼ିଆ ଥିଲା। ଆମ ଓଡ଼ିଆ ହୋଟେଲ ଧୀରାଜ ବିରିୟାନୀ, ଯେଉଁଟାକି ଭାନପୁରୀ ଥାନା ଜଷ୍ଟ ଟିକେ ପିଆଜ ମଣ୍ଡି ପାଖରେ ଅଛି। ବଢ଼ିଆ ଖାଇବା, ଟେନସନ୍ ନାହିଁ। 110 ଟଙ୍କା, ମନ ଶାନ୍ତି। ତ ପଳେଇ ଆସିଲି ଗାଡ଼ିକି, ଚାଲିଲି ଶୋଇବା ପାଇଁ। ଆଉ ଗାଡ଼ିକି ଆସିଲା ବେଳକୁ ଦେଖନ୍ତୁ, ମୋ ଗାଡ଼ିରେ ଜଣେ କୁଣିଆ ଆସିଛନ୍ତି ନା ବୁଲୁଛି, ଦେଖୁଥିବେ, ଦେଖୁଥିବେ ଆମ ଗାଡ଼ିରେ କୁଣିଆ ଅଛନ୍ତି। ତ ସାଙ୍ଗମାନେ ଖାଇକିନା ଆସିଥିଲି, ଶୋଇଥିଲି, ତ ଏବେ ଉଠୁଛି। ଆଉ ଦେଖୁଥିବେ ବର୍ଷା ପ୍ରବଳ ଲାଗି ରହିଛି। ଆଜି ରାତିରେ ଫୁଲ ଗାଡ଼ି ଚଲାଯିବ।
ଆଉ ବର୍ଷା ବି ଦେଖନ୍ତୁ ଫୁଲ୍ ଚାଲିଛି ଏପର୍ଯ୍ୟନ୍ତ। ମୁଁ ତ ଶୁଆ ଶୋଇଥିଲି ଆଉ ବର୍ଷା ହଉଛି ମୁଁ ଜାଣିନଥିଲି। ତ ମୁଁ ସୁଖା ସୁଖା ଥିଲି, ପୁରା ବର୍ଷା ପୁରା ରଗଡ଼େଇକିନା ଚାଲିଛି। ଯେହେତୁ ଗଛଟା ଲାଗି ଜଣା ପଡୁନି। ସାଙ୍ଗମାନେ, ମିଳିଗଲା କାଗଜ, ଆଉ ଯିବି କାକଟପୁର। ତ ଦେଖୁଛ, ବର୍ଷା ତ ଚାଲିଛି, ବର୍ଷା ତ ଛାଡ଼ିନି ଏପର୍ଯ୍ୟନ୍ତ। ଯେହେତୁ ନୋ ଏଣ୍ଟ୍ରି, ତ ନୋ ଏଣ୍ଟ୍ରି ଲାଗିଛି। ବାକି ଟ୍ରାଫିକ୍ ବାଲାକୁ 100 ଟଙ୍କା ନେଲେ ଛାଡ଼ିଦେବ, ପଳେଇବା। 8:30 ବାହାର ପଳେଇବା। ଟାଇମ୍ ବର୍ତ୍ତମାନ 7:30 ହେଇଛି। କମ ତ 11 ବଜେ ତ ବସିବା ଅପେକ୍ଷା 100 ଟଙ୍କା ପଳେଇଲେ ବାହାର ହେଇଯିବ। ତ ଚାଲନ୍ତୁ ଯିବା ବାହାରେ। ପହଞ୍ଚିଗଲେ କଣ୍ଟା ପାଖକୁ, ଯୋଉଟାକି ଗାଡ଼ି କଣ୍ଟା ହବ ଏବେ। ଆଉ ମୁଁ ତ ଖାଲି ଗାଡ଼ି କଣ୍ଟା କରିନି, ଲୋଡ୍ ଗାଡ଼ି କଣ୍ଟା କରିନା। ବାକି ମୋ ଖାଲି ଗାଡ଼ି ତ ଅଛି 11 ଟଙ୍କା, ମାଇନସ୍ କରି ଦିଆଯିବ। ଆଉ ଚାଲନ୍ତୁ ଦେଖିବା କେତେ ୱେଟ୍ ହେଉଛି। କାହିଁକି କାଠ ଟିକେ ଅନ୍ଦାଜ ମିଳେନି ତ, କେତେବେଳେ ଅଧିକା ଯାଏ, କେତେବେଳେ କମିଯାଏ। ଆଉ ବାକି ତ ବରାବର ହେଇଗଲା, ବଢ଼ିଆ କଥା। ଆଉ ଦେଖ, ଟାଟିଗଞ୍ଜ ଛକ ଏଇଟା, ଏ ବାନପୁରୀ ଛକ, ଟାଟିଗଞ୍ଜ ହେଉଛି ବାନପୁରୀ ଛକ ଇଏ। ତ ଦେଖ, ଗାଡ଼ି କେମିତି କଣ୍ଟା ହୁଏ। ଯଦି ଯିଏ ଜାଣି ତ ଭଲ କଥା, ଯିଏ ନ ଜାଣି ତା ପାଇଁ। ତ ସାଙ୍ଗ ଦେଖ, 33 900 ଅଛି। ଖାଲି ଗାଡ଼ି ପକେଇବ ନାହିଁ, ପକେଇ ନାଇଁ ହୁଏ। ହଁ, ଦେଇଦିଅ ଲୋଡ୍ ଗାଡ଼ି, ଏମିତି ଫାଇନାଲ୍ କହିଦିଅ।
କେତେ ଅଛି ଖାଲି ଗାଡ଼ି?
11 ତ ନାଇଁ ଥାଇ ଦିଅ।
ବନାମି।
ନାଇଁ।
ଫାଇନାଲ ବାଲା କି?
ହଁ, ଫାଇନାଲ।
କମ ଅଛି, ମାଲ କେଦା ଅଛି?
ମାଲ କମ ଅଛି।
କେତେ ଚକା?
12 ଚକା। ତ ସାଙ୍ଗ ଦେଖୁଥିବେ, ଯୋଉଟାକି ବାନପୁର ଛକ ଯୋଉ କଣ୍ଟାଟା ଅଛି। ଆମ ଦାଦା ବି ଓଡ଼ିଆ ଲୋକ ଅଛନ୍। ଆମ ଦାଦା ଆଁ।
12 ଚକା।
12 ଚକା, OD 15 E 6579।
ଆଉ ହଜାର ବନାମ ବି ପର୍ଚି।
ତ ସାଙ୍ଗମାନେ, ପଳେଇ ଆସିଲି ATM। ଆଉ କାହିଁ ବୋଇଲେ ମୋ ପାଖରେ ଆଉ ଟୋଟାଲ ପଇସା ନାହିଁ। ଆଉ ଯେହେତୁ ମେକାନିକ କାଟିବାକୁ ପଡ଼ିବ, ତ ATM ପଳେଇ ଆସିଲି ପଇସା ପାଇଁ। ତ ସାଙ୍ଗମାନେ, ଭାଇ ମୋ ପଇସା, ଆଡ଼ଭାନ୍ସ ପଇସା। ତ ସାଙ୍ଗମାନେ, ପଇସା ଉଠିନା ପଳେଇ ଆସିଲି ନାସ୍ତା କରିବା ପାଇଁ। ଆଉ ନାସ୍ତା ଦେଖୁଥିବେ, ମୋ ଜଲେବି କି କଚୋଡ଼ି ଅଛି। ହେଲି ଭୋଳା ହୋଟେଲ, ଯେଉଁଟାକି ଝଲକ ଟୋଲଗେଟ୍ ପାର କଲା ପରେ। ତ ଯିବା, ଏଇଟା ଖାଇଦେବା। ଦେଖୁଥିବେ ତ, ବର୍ଷା ଚାଲିଛି, ବର୍ଷା ତ ବନ୍ଦ ହଉନି। ଆଉ ରାସ୍ତା ବି ବହୁତ ଦେଖିବାକୁ। ତ ସାଙ୍ଗମାନେ, ଖାଇକିନା ବାହାରି ପଡ଼ିଲି। ଆଉ କଣ୍ଟିନ୍ୟୁ ତ ବର୍ଷା ଚାଲିଛି, ବର୍ଷା ତ ଛାଡ଼ିବା ନାଁ ଧରୁନି। ତ ଆସ୍ତେ ଆସ୍ତେ ପଳେଇ ଆଇଲା। ସରେଇପାଲି ପଛକୁ ଅଛି। ଏଇଟା ମନେ ଜାଗା ନା ଟିକେ ମନେ ପଡୁନି। ତ ସରେଇପାଲି ଆଉ 20-30 କିଲୋମିଟର ଅଛି। ଯା, ଯଦି ନିଦ ଲାଗିବ ସେଟା ଶୋଇବାର ଅଛି। ତ ଚାଲନ୍ତୁ, ଦେଖୁଥିବେ, ପୁରା କଣ୍ଟିନ୍ୟୁ ତ ବର୍ଷା ଚାଲିଛି, ବର୍ଷା ତ ଛାଡ଼ିବା ନାଁ ଧରୁନି। ତ ଦେଖନ୍ତୁ, ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି, ବର୍ଷା ଛାଡ଼ିବା ନାଁ ଧରୁନି। ଆଉ ରାସ୍ତା ପୁରା ଫାଙ୍କା ଫାଙ୍କା ବି ଅଛି, ଗାଡ଼ି ବେଶୀ ବିଶେଷ ନାହିଁ। ତ ଯେହେତୁ ମୁଁ ଏକଲା ଅଛି, ସାଙ୍ଗରେ କୌଣସି ଗାଡ଼ି ବି ନାହିଁ କି ହେଲ୍ପର ବି ନାହିଁ, ତ ଆସ୍ତେ ଆସ୍ତେ ଯିବା, ଯେତିକି ବାଟ ଯିବା କଥା ଯିବା ଆଉ। ତ ସାଙ୍ଗମାନେ, ପହଞ୍ଚିଗଲି ସରେଇପାଲି, ସରେଇପାଲି ପଛକୁ ଜଷ୍ଟ। ତ ବର୍ଷା ତ ଗଣନ ଛାଡ଼ୁନି। ମୁଁ ତ ଆଗକୁ ଯିବିନି, କାହିଁକି ମୋତେ ବରଗଡ଼ ଅଟକା ଅଛି। ତ ଟାଇମ୍ ହେଇଗଲା 1। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟୁ ସାଙ୍ଗମାନେ ଫାଷ୍ଟ କ୍ଲାସ୍ ଦେଖୁଥିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେନା ଯିବେ ପ୍ଲିଜ୍। ରହିଲି,